ପୁରୀ ଷ୍ଟେସନ ରୋଡ ଜୟୀରାଜଗୁରୁ ଛକଠାରେ ମା ଗଜଲକ୍ଷ୍ମୀ ବ୍ୟବସାୟୀ ସଂଘ ତରଫରୁ ମହାଡମ୍ବରରେ ପୂଜା ଏବଂ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ପୂର୍ବତନ କାଉନସିଲର ଏନ୍ ବଳରାମ ରେଡ୍ଡି, ମାନସ ଲେଙ୍କା, ବାବୁଲା ପ୍ରସାଦ, ପି ରାଜାରାମ, ବରିଷ୍ଠ ଆଇନଜୀବୀ ବିଜୟ ମିଶ୍ର, ସମାଜସେବୀ ରମେଶ ବେହେରା, ଭାସ୍କର ରେଡ୍ଡି ଉପସ୍ଥିତ ଥିଲେ ଏବଂ ସଂଘର ସଭାପତି ରଞ୍ଜନ ମହାପାତ୍ର, ସମ୍ପାଦକ ଆଲୋକ କୁମାର ସାହୁ, ପ୍ରସନ୍ନ ସାହୁ, ରାଜେଶ ନନ୍ଦ, ଭରତ ସାହୁ, ସି କୃଷ୍ଣା ରେଡ୍ଡି, କାର୍ତ୍ତିକ ପ୍ରଧାନ, ସତ୍ୟଜିତ ପାତ୍ର, ସନ୍ତୋଷ ବାରିକ, ସନ୍ତୋଷ ଦାସ, ସନ୍ଦୀପ ସାହୁ, ବେଣୁଧର ସାହୁ, ପି ଶଙ୍କର ରାଓ ଏବଂ ଗାୟକ ରୂପେ ଏମ୍ କିରଣ ରେଡ୍ଡି ଭଜନ ଗାନ କରି ଶ୍ରୋତାମାନଙ୍କ ମନମୁଗ୍ଧ କରିଥିଲେ। ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସୁଚାରୁରୂପେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ଷ୍ଟେସନ ବଜାର, ଆଜି ଷ୍ଟେସନ ବଜାର ଗଜଲକ୍ଷ୍ମୀ ପୂଜା କମିଟି ଆଜି ଭଜନ ସନ୍ଧ୍ୟା କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସମସ୍ତ ବ୍ୟବସାୟୀମାନେ ଏକାଠି ହେଇକରି ମା ଲକ୍ଷ୍ମୀଙ୍କର ପର୍ବ କରିଛନ୍ତି ଆଉ ସମସ୍ତେ ବହୁତ ବଡ଼ ଉତ୍ସାହିତ ଅଛନ୍ତି। ଆଜି ମୁଁ ମାର୍କ କରୁଛି, ସବୁ ବ୍ୟବସାୟୀ ଭାଇମାନେ ପୁରା ଉତ୍ସାହିତ ଅଛନ୍ତି, ଖୁସି ବି ଅଛନ୍ତି।
ମା ଗଜଲକ୍ଷ୍ମୀ ବ୍ୟବସାୟୀ ସଂଘ
ଏଠି ବଡ଼ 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 କଳାକାରମାନେ ଆସିଛନ୍ତି, ସଙ୍ଗୀତ ହେବ।
ଏକ ପାରିବାରିକ ସଂଘ। ଏଠାରେ ସମ୍ମୁଖରେ ଏବଂ।
ଆଉ ବଜାର ବିଷୟରେ ବସିକିରି ଚର୍ଚ୍ଚା ହେଲା ଯେ ଆମେ ଷ୍ଟେସନରେ ଯାହା ସରକାର ଉନ୍ନତିକରଣ କରିବେ, ଆମେ ତାକୁ ସହଯୋଗ କରିବୁ। ସବୁ ବ୍ୟବସାୟୀମାନେ ପୁରା ଏକ ହେଇକି ଅଛନ୍ତି। ଏଇ ଜାଗାକୁ କେମିତି ବିକାଶ କରାଯିବ, ସୁନ୍ଦର ସୁନ୍ଦର ସହର କରାଯିବ। ଏଇ ଜଗନ୍ନାଥଙ୍କ ସହର, ଏଇ ଶ୍ରୀକ୍ଷେତ୍ରର ଜଗନ୍ନାଥ ସହରର ଇଏଟା ଏଣ୍ଟ୍ରି ପଏଣ୍ଟ, ମାନେ ଗେଟ୍, ଏ ସହରର ଗେଟ୍ ଇଏ। ଲକ୍ଷ ଲକ୍ଷ ଯାତ୍ରୀ ଏଇ ବାଟେ ଯିବେ, ହୋଟେଲ ଯିବେ, ମନ୍ଦିର ଯିବେ।
ଆଜ୍ଞା, ଏଠି ନିଆରା ଢଙ୍ଗରେ କରାଯାଇଛି, ଚାଳ ଘର କରାଯାଇ ଗାଁ ଭଳି କରାଯାଇଛି, ମାଣବସା ହେଇଛି,
ତ ଏଇ ତ ଆମର ଯେଉଁ ପ୍ରାଚୀନ ପରମ୍ପରା, ଆମର ଯେଉଁ ପ୍ରାଚୀନ ପରମ୍ପରାକୁ ନେଇକରି, ଥିମ୍ ନେଇକରି ଆଜି ମାଆଙ୍କର ଯେଉଁ ପର୍ବ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ଜଗନ୍ନାଥ ବଳଭଦ୍ର ହାଣ୍ଡି ଭାଙ୍ଗୁଛନ୍ତି।
ତାଙ୍କ କମିଟିକି ମୁଣ୍ଡିଆ ମାରିବି, ସେ ଏମିତି କରନ୍ତୁ। ଇଏ ଆମର ସଂସ୍କୃତି, ଇଏ ଆମର ପରିଚୟ, ଇଏ ଆମର ପରମ୍ପରା। ଧୀରେ ଧୀରେ ହଜି ଯାଉଥିଲା, ଏମାନେ ତାକୁ ରକ୍ଷଣ କରିଛନ୍ତି। ତେଣୁ କମିଟି ପାଖରେ ନିଶ୍ଚିତ ଭାବରେ ନମସ୍କାର ପକେଇବି। ଇଏ ଗୋଟେ ଭଲ ସୁନ୍ଦର ପରମ୍ପରା କରିଛନ୍ତି।
ମୁଁ ଏନ୍ ବଳରାମ ରେଡ୍ଡି, 25 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର।
ଆଜ୍ଞା, ଷ୍ଟେସନ ବଜାର ବର୍ତ୍ତମାନ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ତ ଯିଏ ଆସୁଛି ସିଏ ଆବାକ ହେଇ ରହୁଛି। ଗୋଟେ ଗାଁ ପରିବେଶ ଯେମିତିକି କରାହେଇଛି, ଜଗନ୍ନାଥ ବଳଭଦ୍ର ହାଣ୍ଡି ଭାଙ୍ଗୁଛନ୍ତି ଯେଉଁ ଘରୁ ଯାଇଥିଲେ, ତ ଲକ୍ଷ୍ମୀଙ୍କର ଯେଉଁ ଘରେ କରାହେଇଛି ରୋଷଶାଳାଠୁ ଆରମ୍ଭ କରି ସବୁ, ତ ଯିଏ ବି ଯାଉଛି 10 ମିନିଟ୍ ଠିଆ ହେଇ ଦେଖୁଛି। କ'ଣ କହିବେ ତା ଉପରେ?
ଏଇ ଯେଉଁ ଷ୍ଟେସନ ବଜାରର ଗଜଲକ୍ଷ୍ମୀ ପୂଜା ବିଗତ 10 ବର୍ଷ ହେଲା ଏଠି କଣ୍ଟିନ୍ୟୁ ହେଉଛି। ଏ ବଜାର କମିଟି ଯେଉଁ ଅଛି, ଏମାନେ ବହୁତ ଉଦ୍ୟୋଗୀ ପିଲା ଏବଂ ପରିଶ୍ରମୀ ମଧ୍ୟ। କିଛି ନୂଆ କରି ଦେଖାଇବାର ଯେଉଁ ଇଚ୍ଛା ଶକ୍ତି ଥାଏ, ଏ କମିଟିର ସମସ୍ତଙ୍କ ପାଖରେ ସେ ଜିନିଷ ଅଛି। ତେଣୁକରି ସେମାନେ ଗୋଟେ ନିଆରା ଢଙ୍ଗରେ, ଯେମିତି ମା ଲକ୍ଷ୍ମୀ ସ୍ୱୟଂ, ଆପଣମାନେ ଜାଣିଥିବେ, ଯେମିତି ପୁରାଣରେ ଚାଳ ଘର, ଏମିତି ସେ ଯେଉଁ ମା ଲକ୍ଷ୍ମୀଙ୍କର ଷ୍ଟାଇଲ୍, ସେଇ ଷ୍ଟାଇଲ୍ରେ ଗୋଟେ କରିଛନ୍ତି। କାରଣ ଆଜିକା ଡେଟ୍ରେ ବହୁ ଆଧୁନିକ ଢଙ୍ଗରେ ହେଉଛି, କିନ୍ତୁ ଆମର ଯେଉଁ ପାରମ୍ପରିକ ଇଏ, ଏଇଟା ପୁରୀ ସହରର, ଆମେ ସେଇ ପରମ୍ପରାକୁ ବଞ୍ଚେଇ ରଖିବା ହେଉଛି ସେମାନଙ୍କର ଉଦ୍ଦେଶ୍ୟ ଏବଂ ଆମର ମଧ୍ୟ ଇଚ୍ଛା।
ବାହାରୁ କାରିଗର ନ ଡାକି ଦୋକାନୀମାନେ ଦୋକାନ ବନ୍ଦ କରି ମାସ ମାସ ଧରି ଏ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଶ୍ରେୟ ଦେବେ ସେମାନଙ୍କୁ?
ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ନିଜର ବ୍ୟବସାୟକୁ ଛାଡ଼ି ପରିଶ୍ରମ କରି ମାଆଙ୍କ ପାଇଁ ଯେତିକି ସେ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମା ଗଜଲକ୍ଷ୍ମୀ ତାଙ୍କୁ ଆହୁରି ଉନ୍ନତି କରନ୍ତୁ ତାଙ୍କ ବ୍ୟବସାୟକୁ ଏବଂ ସେମାନଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତୁ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ବାବୁଲା ପ୍ରସାଦ। ମୁଁ ପୂର୍ବତନ କାଉନସିଲର ତଥା ପୁରୀ ଜିଲ୍ଲାର ମତ୍ସ୍ୟଜୀବୀ ୟୁନିୟନର ସଭାପତି। ଆଉ ଆଜି ଏଇ ଯେଉଁ ଗଜଲକ୍ଷ୍ମୀ ଷ୍ଟେସନ ବଜାରରେ ବ୍ୟବସାୟୀ ସଂଘମାନେ ଯେଉଁ ଗଜଲକ୍ଷ୍ମୀ ପୂଜା କରିଛନ୍ତି, ସେଥିରେ ବହୁତ ସୁନ୍ଦର ଲାଗୁଛି। କାହିଁକିନା ସେଇ ପୂଜାରେ ସେମାନେ ଆମର ଯେଉଁ ପାରମ୍ପରିକ ଯେଉଁ ରୀତି ଅଛି, ସେ ପାରମ୍ପରିକ ରୀତିଟାକୁ ଆଜି ପରିପ୍ରଦର୍ଶନ କରିଛନ୍ତି। ଯିଏକି ଦେଖୁଛନ୍ତି ମାଆଙ୍କର ଯେଉଁ ରୋଷଶାଳ, ତାଙ୍କର ଘର ଏବଂ ସେ କିପରି ତାଙ୍କର ଇଏ ଡେଭଲପମେଣ୍ଟ, ଏଇ ସବୁ ଯେଉଁ ଜିନିଷ ଆଜି ଗୋଟେ ପରମ୍ପରା ଦେଖେଇଛନ୍ତି। ତାହା ମଧ୍ୟ ଆମର ଏଇଠିକାର ଲୋକାଲ ବ୍ୟବସାୟୀମାନେ ନିଜର ବ୍ୟବସାୟୀ ସହିତ ନିଜର କଳା ଦେଖେଇକି ଆଜି ସେ କଳା ନବୀନ କରିକି ଏଠି ଦେଖିଛନ୍ତି। ଯିଏ ବି ଯାଉଛନ୍ତି ସେ ଦେଖୁଛନ୍ତି ମାଆଙ୍କର କେତେ ସୁନ୍ଦର ଭାବରେ ପୂଜାଟା କରୁଛନ୍ତି, ସେ ବି ନିଆରା ଢଙ୍ଗରେ। ତେଣୁ
କିନ୍ତୁ ଏଠି ଗୋଟେ ଦେଖିବାକୁ ମିଳିଲା ଯେ ବ୍ୟବସାୟୀମାନେ ପଇସା ରୋଜଗାର କରୁଛନ୍ତି ସତ, କିନ୍ତୁ ନିଜେ ରାତି ରାତି ପଡ଼ିକି ନିଜେ ପରିଶ୍ରମ କରି କରିଛନ୍ତି।
ନିଶ୍ଚିତ ବର୍ଷକୁ 365 ଦିନ ତାଙ୍କର ବ୍ୟବସାୟ କଲେ ମଧ୍ୟ ତା ଭିତରେ ସପ୍ତାହ ଖଣ୍ଡେ କି 15 ଦିନ ଖଣ୍ଡେ ମାଆଙ୍କ ପାଇଁ ଯେଉଁ ସମୟ ଦେଉଛନ୍ତି, ମା ନିଶ୍ଚିତ ଭାବରେ ସେଇ ଯେଉଁ 15 ଦିନ ସମୟଟା ତାଙ୍କୁ 15 ବର୍ଷ ପାଇଁ ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ। କାହିଁକିନା ଏ ବଜାରଟା କେମିତି ଉନ୍ନତି ହେବ, ଆମର ତ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ କହିଛନ୍ତି ଯେ ଆମର ଏଇ ଅଞ୍ଚଳଟାକୁ ପୁରୀ ଉନ୍ନତି କରିବା ପାଇଁ, ଭଲ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ, କାହିଁକିନା ଯିଏ ବି ଆସୁଛନ୍ତି ପର୍ଯ୍ୟଟକ, ଏ ପୁରୀ ହେଉଛି ବିଶ୍ୱ ପରିସିଦ୍ଧ, ମାନେ ବିଶ୍ୱ ପରିସିଦ୍ଧ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଏବଂ ଗୋଟେ ତୀର୍ଥକ୍ଷେତ୍ର। ଏଠି ଯିଏ ଆସିବ ପ୍ରଥମ ଗୋଟେ ଭଲ ମନରେ ଗୋଟେ ଭଲ ଭାବନାଟା ନେବାର ଅଛି, ହଁ, ଗୋଟେ ପୁରୀ ସହରରେ ଷ୍ଟେସନଟା ଏତେ ସୁନ୍ଦର ଅଛି, ମାନେ ସେ ସହର କେତେ ସୁନ୍ଦର ରହିବ। କାହିଁକିନା ଯିଏ ବି କହନ୍ତି, କଥାରେ ଅଛି, ଗାଁ ସୁନ୍ଦର ଦୋବା ତୁଟରୁ। ତେଣୁ ଯଦି ଆରମ୍ଭରେ ସେ ଯେତେବେଳେ ପାଦ ପକାଉଛି ଷ୍ଟେସନରେ, ସେ ଦେଖିବ ଯେ ଷ୍ଟେସନ ଏରିଆଟା ଏତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି, ସୁନ୍ଦର ଭାବରେ ମାର୍କେଟ ଅଛି, ଲୋକଙ୍କର ଶୃଙ୍ଖଳିତ ଭାବେ ଅଛି, ତାହେଲେ ତାଙ୍କର ମନରେ ଗୋଟେ ଧାରଣା, ଭଲ ଧାରଣା। ସେଇ ଉଦ୍ଦେଶ୍ୟ ନେଇକି ଆଜି ଏଠି ବଜାର କମିଟି ମାନେ ଯେଉଁ ଆବେଦନ କରିଛନ୍ତି ଆମର ଜୟନ୍ତ ଷଡ଼ଙ୍ଗୀ ମହାଶୟଙ୍କୁ, ସେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ସରକାରଙ୍କ ସହିତ ଲଢ଼ି ଏତେ ସୁନ୍ଦର ଭାବରେ ମାର୍କେଟ କରିବେ, ଏରିଆଟିକୁ ଆଉ ପରିବେଶ କରିବେ। ଆମର ମଧ୍ୟ ତାଙ୍କ ସହିତ ସଦାବେଳେ ସହଯୋଗ ରହିଛି। ସେ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ଆମେ ସେତେବେଳେ କାଉନସିଲର ଥିଲୁ, ତାଙ୍କୁ ମଧ୍ୟ ଆମେ ପୂର୍ଣ୍ଣ ସହଯୋଗ ଦେଇଥିଲୁ। ଏଇ ଯେତିକି ଜିନିଷ ହେଇଛି ତାଙ୍କରି ସମୟରେ ହେଇଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏ ଅଞ୍ଚଳଟା ସୁନ୍ଦର ଭାବରେ ହେବ ଏବଂ ଯେଉଁ ପର୍ଯ୍ୟଟକ ଏବଂ ଯେଉଁ ତୀର୍ଥଯାତ୍ରୀ ଆସିବେ, ଯେମିତି ଏତେ ପ୍ରଶଂସିତ ହେବ ବୋଲି ଆମର ଆଶା। ଏବଂ ବିଶେଷ କରି ଏଇ ଷ୍ଟେସନ ବଜାରର ମାର୍କେଟ ମାନେ ସଦସ୍ୟମାନେ ଯେଉଁ ଅଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସେମାନେ ଆଜି ଏତେ ସୁନ୍ଦର ଭାବରେ ଏଠି ସଜେଇକି ମା ଗଜଲକ୍ଷ୍ମୀଙ୍କର ପୂଜା କରିଛନ୍ତି ଏବଂ ଆଜି ଭଜନ ସମାରୋହ କରୁଛନ୍ତି। ଆଉ ସେମାନେ ନିଜସ୍ୱ କଷ୍ଟ କରିକି ଏସବୁ କାମ କରିଥିବାରୁ ତାଙ୍କୁ ସେ ଜଗନ୍ନାଥ ସ୍ୱାମୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ମା ଲକ୍ଷ୍ମୀ ତାଙ୍କୁ ଭରସୁ ଏବଂ ସେମାନେ ଜଗନ୍ନାଥ, ଶ୍ରୀକୃଷ୍ଣ ଜଗନ୍ନାଥ ଏବଂ ଲକ୍ଷ୍ମୀ ତାଙ୍କ ଉପରେ ସଦାବେଳେ ଆଶୀର୍ବାଦ ରହୁ ବୋଲି ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ପୁରୀରୁ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।